आज ही डाउनलोड करें और अपने पसंदीदा शोज का आनंद लें।
ଅଗ୍ନି ଚାରିପଟେ ସାତ ଘେରା ବୁଲିଛି, ସାତ ଜନ୍ମ ଯାଏ ରହିବାର କଥା ଦେଇଛି। ତମ ସୁଖରେ, ଦୁଃଖରେ, ଲୁହରେ, ସବୁ ମୁହୂର୍ତ୍ତରେ ତମ ସହିତ ରହିବାର ଅଛି। ତମେ ଏକା ଏକା ନିଷ୍ପତ୍ତି କେମିତି ନେଇଗଲ ଯେ ମତେ ଖାଲି ଖୁସି ମିଳିବା ଉଚିତ? ଖାଲି ସେତିକି ନୁହେଁ, ମୋର ଆଉ ଗୋଟେ କର୍ତ୍ତବ୍ୟ ବି ଅଛି। ତମେ ବିକିଙ୍କୁ କେମିତି ଠିକ୍ କରିବ, ତାଙ୍କୁ କେମିତି ସମ୍ଭାଳିବ ଯଦି ମୁଁ ରହିଯିବି? ମତେ କୁହ, ତମ ମନରେ କ'ଣ ଚାଲିଛି? ତମେ କ'ଣ ପାଇଁ ବାରମ୍ବାର କହୁଛ ଯେ ତମ ଦ୍ୱାରା ଭୁଲ ହେଇଗଲା?
ତମ ବ୍ୟାଣ୍ଡେଜ୍ ମୁଁ ଏବେ ଠିକ୍ କରିଦେଇଛି, କିନ୍ତୁ ତମର ଏବେ ଆରାମ କରିବା ବହୁତ ଜରୁରୀ, ଯୋଉଟା ଏ ଘରେ କେବେ ବି ସମ୍ଭବ ନୁହଁ।
ଇଏ ତମେ କ'ଣ କରୁଛ? ମୋ ଲୁଗାପଟା ତମେ କ'ଣ ପାଇଁ ବ୍ୟାଗରେ ରଖୁଛ? ଦୟାକରି ମତେ କୁହ, ତମେ କ'ଣ କରିବାକୁ ଚାହୁଁଛ?
ଚାଲ।
କୁଆଡ଼େ? ତମେ ମତେ କୁଆଡ଼େ ନେଇକି ଯିବାକୁ ଚାହୁଁଛ?
ଏତେ ପ୍ରଶ୍ନ ପଚାରନି, ମୁଁ ତମକୁ କିଛି ବି କହିପାରିବିନି। ତମେ ଖାଲି ମୋ ସହିତ ଆସ।
ପ୍ରିୟମ୍ବଦା, ତମ ଦେହ ଭଲ ନାହିଁ, ତମେ ଉପରକୁ ଯାଇକି ଲୁଗା ତୋଳିକି ଆଣିବାର କ'ଣ ଥିଲା? ତମେ ଉପୁ କି ବୋହୂକୁ କହିଦେଇଥିଲେ ସିଏ ନେଇ ଆସିଥାନ୍ତେ, ନହେଲେ ତମେ ମତେ କହିଥାନ୍ତ, ମୁଁ ନେଇ ଆସିଥାନ୍ତି।
ବୋହୂ ଏ ଅବସ୍ଥାରେ ଏସବୁ କାମ କରିବା ଉଚିତ କି? ଆଉ ଉପୁକୁ ଏସବୁ କାମ କରିବା ପାଇଁ ଫୁର୍ସତ କାହିଁ? ସନ୍ଧ୍ୟା ହେଲାଣି, ଲୁଗାପଟା ବାହାରେ ପଡ଼ିଛି। ଥଣ୍ଡା ଦିନ, ସନ୍ଧ୍ୟା ହଉ ହଉ କାକର ଲାଗିଯିବ, ଲୁଗାପଟା ସବୁ ଓଦା ହେଇଯିବ। ଏସବୁ ଘର ପାଇଁ ଭଲ ନୁହଁ।
ଏଥିରେ ବି ଶୁଭ ଅଶୁଭ।
କର, ଯେତେ ଥଟ୍ଟା କରୁଛ କର। ଆରେ, ଅଶୁଭ ଲକ୍ଷଣ ନହେଲା ନାହିଁ, ଯୋଉ ଲୁଗା ଗୁଡାକ ଖରାରେ ଶୁଖି ଯାଇଥିଲା ସେଗୁଡ଼ା ପୁଣି କାକରେ ଓଦା ହେଇଯିବ ନା ନାହିଁ? ସେସବୁକୁ ଘରକୁ ଆଣିବି ନା ନାହିଁ?
ହଁ, ଦିଅ ଦିଅ, ମୁଁ ନେଇକି ରଖିଦେଉଛି, ହେଲା।
ଆରେ, ଏଠି ଅଳତା କିନା କିଏ ରଖିଲା?
ଏ ପୁଅ କି ବୋହୂ ପାଦରେ ଲଗେଇଥିବେ।
ଇଏ କ'ଣ ଗୋଟେ କଥା? ଆଜି ଯଦି ଅଚୁ ଘରେ ଥାନ୍ତା, ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିନଥାନ୍ତା।
ପ୍ରିୟମ୍ବଦା, କ'ଣ ପାଇଁ ଏମିତି ହଉଛ କହିଲ? କେତେ କଷ୍ଟରେ ଅଚୁ ଆମର ପୁଣି ଥରେ ତା ଶାଶୁ ଘରକୁ ଯାଇଛି। ତମେ କ'ଣ ଚାହୁଁଛ ସେ ପୁଣି ଥରେ ଘରକୁ ଫେରି ଆସିବା ପାଇଁ?
ନାଇଁ, ମୁଁ ତ ଖାଲି ତାର ଖୁସି ଚାହୁଁଛି। ଫେରି ଆସିଲେ ତ ତା ଆଖିରୁ କେବଳ ଲୁହ ହିଁ ଗଡ଼ିବ।
ହଉ, ଏମିତି କଥା ଆଉ କୁହନି, ତମେ ଭିତରକୁ ଚାଲ, ସରଳତା ପରେ ଯିବ, ହେଲା? ଆସ।
ତମେ କ'ଣ କରିବାକୁ ଚାହୁଁଛ ଦେବ୍? କ'ଣ ପାଇଁ ମତେ ଘରକୁ ଆଣିଛ?
ମୋତେ କ୍ଷମା କରିଦିଅ ଅର୍ଚ୍ଚନା। ଯେତେବେଳେ ମୁଁ ତୁମକୁ ଆମ ଘରକୁ ନେଇକି ଯାଇଥିଲି, ସେତେବେଳେ ମୋତେ ଲାଗିଥିଲା ଯେମିତି ଦୁନିଆର ସବୁ ଖୁସି ଆମକୁ ମିଳିଯିବ। ବୋଉ ସହିତ ମୁଁ ବାଜି ବି ଲଗେଇ ଦେଇଥିଲି, ଦୀପାବଳିରେ ଆମ ଘରର ଲକ୍ଷ୍ମୀ ଆମ ଘରକୁ ଫେରିବେ। ଆଉ ସେ ବାଜି ମୁଁ ଜିତି ବି ଯାଇଥିଲି। କିନ୍ତୁ କେବେ ବି ସ୍ୱପ୍ନରେ ଭାବିନଥିଲି କି ମୋର ସେ ଜିଦ୍, ମୋ ସେ ଖୁସି ପାଇଁ ତମକୁ ଏତେ ମୂଲ୍ୟ ଦେବାକୁ ପଡ଼ିବ, ଏତେ କଷ୍ଟ ସହିବାକୁ ପଡ଼ିବ। ଗୋଟେ ଦିନ ପାଇଁ ବି, ଗୋଟେ ମୁହୂର୍ତ୍ତ ପାଇଁ ବି ତମକୁ ନା ଖୁସି ମିଳିପାରିବ ନା ଶାନ୍ତି। ତମେ ଆମ ଘରର ଲକ୍ଷ୍ମୀ ଅର୍ଚ୍ଚନା, ସେଇଟା ତ ସତ, କିନ୍ତୁ ପ୍ରତ୍ୟେକ ଦିନ ମୋ ଲକ୍ଷ୍ମୀକୁ ଏତେ ଅପମାନ ପାଇବାର ମୁଁ ଦେଖିପାରିବିନି। ମୁଁ ତମ ସାଥୀ ଅର୍ଚ୍ଚନା, ତମ ସ୍ୱାମୀ, କିନ୍ତୁ ସ୍ୱାମୀର କୌଣସି କର୍ତ୍ତବ୍ୟ ମୁଁ କେବେ ବି କରିପାରିନି। ଗୋଟେ ମୁହୂର୍ତ୍ତ ବି ମୁଁ ତମକୁ ଖୁସି ଦେଇପାରିନି। ତାହେଲେ ତମେ ନିଜେ କୁହ ଅର୍ଚ୍ଚନା, ମୁଁ କୋଉ ଅଧିକାରରେ ତମକୁ ମୋ ପାଖରେ ରଖିବି? ଯାଅ ଅର୍ଚ୍ଚନା, ତମେ ତମ ବାପା ବୋଉଙ୍କ ପାଖକୁ ଯାଅ, ପାଠ ପଢ଼, ଜୀବନରେ ବହୁତ ଆଗକୁ ଯାଅ, ଖୁସିରେ ରୁହ। ଯାଅ, ତମ ବାପା ବୋଉଙ୍କ ପାଖକୁ ଯାଅ।
ମୁଁ ଜାଣିନଥିଲି ତମେ ଦିନେ ନା ଦିନେ ସ୍ୱାର୍ଥପର ହେଇଯିବ। ସୁଖରେ ଦୁଃଖରେ ଆମେ ଏକା ସାଙ୍ଗରେ ରହିବା, ସେଇଥିପାଇଁ ଆମେ ସାଥୀ। ହେଲେ ମୁଁ ଖୁସିରେ ରହିବି ସେ ନିଷ୍ପତ୍ତି ତମେ ଏକା କେମିତି ନେଇଗଲ? ତମେ ଏକା ସବୁ କଷ୍ଟ, ସବୁ ଦାୟିତ୍ୱ ସମ୍ଭାଳିବାର ନିଷ୍ପତ୍ତି ଏକା କେମିତି ନେଇଗଲ?
ମୁଁ ଆଉ କ'ଣ କରିପାରିଥାନ୍ତି ଅର୍ଚ୍ଚନା? ତମକୁ ଏତେ କଷ୍ଟରେ ମୁଁ ଦେଖି କେମିତି ପାରିଥାନ୍ତି?
ମୁଁ ତମ ସାଥିରେ ଅଗ୍ନି ଚାରିପଟେ ସାତ ଘେରା ବୁଲିଛି, ସାତ ଜନ୍ମ ଯାଏ ରହିବାର କଥା ଦେଇଛି। ତମ ସୁଖରେ ଦୁଃଖରେ ଲୁହରେ ସବୁ ମୁହୂର୍ତ୍ତରେ ତମ ସହିତ ରହିବାର ଅଛି। ତମେ ଏକା ଏକା ନିଷ୍ପତ୍ତି କେମିତି ନେଇଗଲ ଯେ ମତେ ଖାଲି ଖୁସି ମିଳିବା ଉଚିତ? ଖାଲି ସେତିକି ନୁହେଁ, ମୋର ଆଉ ଗୋଟେ କର୍ତ୍ତବ୍ୟ ବି ଅଛି। ତମେ ବିକିଙ୍କୁ କେମିତି ଠିକ କରିବ, ତାଙ୍କୁ କେମିତି ସମ୍ଭାଳିବ ଯଦି ମୁଁ ରହିଯିବି? ଶୁଣ, ଏ ଶବ୍ଦ ଶୁଣିକି କି ବାହାରକୁ ଆସିବା ପୂର୍ବରୁ ଆମକୁ ଏଠୁ ଚାଲିଯିବାକୁ ପଡ଼ିବ। ବାପା ବୋଉ ଆମକୁ ଏଠି ଦେଖିଲେ ବ୍ୟସ୍ତ ହେଇ ପଡ଼ିବେ। ଓଫୋ, ଚାଲ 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 ଚାଲ।
କ'ଣଟା ବୋଧେ ପଡ଼ିଗଲା କି